ରହିଛି, ଆପଣ 22 ବର୍ଷ ହେଲା ଏଠାକୁ ଆସୁନଥିଲେ, ଏହାର କାରଣ କ'ଣ?
22 ବର୍ଷ ଅସମ୍ଭବ କଥା। ସେ ଖାଲି କହିଲେ ହେଇଗଲା ନା କ'ଣ?
ଗ୍ରାମବାସୀମାନଙ୍କର ଅଭିଯୋଗ ଗ୍ରାମବାସୀମାନେ କହୁଛନ୍ତି ଯେ ଆପଣ ପତ୍ନୀକୁ ବେଖାତିର କରୁଥିଲେ ଏବଂ
ବେଖାତିର କରୁଥିଲେ ସିଏ କ'ଣ ମୋତେ ଖାତିର କରୁଥିଲେ କି?
ଆଜି ପୂର୍ବାହ୍ନ 11ଟା ସମୟରେ ଅଭାବନୀୟ ଘଟଣା ଘଟିଯାଇଛି। ବାଲେଶ୍ୱର ସହରର 18 ନମ୍ବର ୱାର୍ଡ ଅଡ଼ର ବଜାରରେ ବାସିନ୍ଦା ବୃଦ୍ଧା ଛବିରାଣୀ ଦେ ଆଜକୁ 4 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ବାହାରେ ରହୁଥିବା କାରଣରୁ ଘରେ ଆଉ କେହି ନଥିଲେ। ସ୍ଥାନୀୟ ଲୋକେ ବୃଦ୍ଧାଙ୍କ ମୃତ୍ୟୁ ଖବର 22 ବର୍ଷ ଧରି ଘରୁ ଅଲଗା ବାହାରେ ରହୁଥିବା ସ୍ୱାମୀ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ସୃଷ୍ଟିଧର ଦେ ଏବଂ ପୁଅକୁ ଖବର ଦେଇଥିଲେ। ପୁଅ ଆସିବା ବିଳମ୍ବ ହେବାରୁ ବୃଦ୍ଧାଙ୍କ ମର ଶରୀରକୁ ଫ୍ରିଜରେ ରଖିଥିଲେ ଗ୍ରାମବାସୀ। ସ୍ୱାମୀ ସୃଷ୍ଟିଧର ଅନ୍ୟ ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ଘରେ ପହଞ୍ଚି ତାଙ୍କର ମୃତ ସ୍ତ୍ରୀଙ୍କୁ ଶେଷ ଦର୍ଶନ କରି ପଳାଯାଉଥିବା ବେଳେ କର୍ମକାର୍ଯ୍ୟ ପାଇଁ ଗ୍ରାମବାସୀ ତାଙ୍କୁ ଅଟକାଇଥିଲେ। ଏନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସୃଷ୍ଟିଧରଙ୍କ ସହ ଆସିଥିବା ମହିଳା ଘଟଣାସ୍ଥଳରୁ ପଳାଇ ଯାଇ ପୋଲିସ ଡକାଇ ତାଙ୍କୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ସ୍ୱାମୀ ସୃଷ୍ଟିଧରଙ୍କୁ ଅଟକ ରଖିଥିଲେ।
ସୃଷ୍ଟିଧର ଦେ।
ଆପଣଙ୍କ ସ୍ତ୍ରୀଙ୍କ ନାମ?
ଛବିରାଣୀ ଦେ।
ଆପଣ କେତେ ବର୍ଷ ହେଲା ବିବାହ କରିଥିଲେ?
ବିବାହ ହେଇଯିବ କେତେ ବର୍ଷ ହେଲା ଆଜ୍ଞା?
50 ବର୍ଷ।
ହଁ,
49 ବର୍ଷ।
48 ପରା।
48 ବର୍ଷ।
48 ବର୍ଷ ହେଲା ଆପଣ ବିବାହ କରିଥିଲେ।
ଆଜ୍ଞା।
ଆପଣଙ୍କ ପତ୍ନୀଙ୍କ ବିୟୋଗ ବେଳେ ଆପଣ ଘରେ ନଥିଲେ ଏବଂ ଗ୍ରାମବାସୀମାନଙ୍କର ଯେଉଁ ଅଭିଯୋଗ ରହିଛି ଆପଣ 22 ବର୍ଷ ହେଲା ଏଠାକୁ ଆସୁନଥିଲେ, ଏହାର କାରଣ କ'ଣ?
22 ବର୍ଷ ଅସମ୍ଭବ କଥା। ସେ ଖାଲି କହିଲେ ହେଇଗଲା ନା କ'ଣ?
ଗ୍ରାମବାସୀମାନଙ୍କର ଅଭିଯୋଗ
ମୁଁ ତ ବାହାରେ ଥିଲି ଆଉ ତେଣୁ ଅଧିକା ସମୟ ରୁହେନି।
ଆପଣ କ'ଣ କହିବେ?
ଚାକିରି କରିଥିଲା ବେଳେ ବି ଥାଏନି, ତାପରେ ତ ରିଟାୟାର୍ଡ଼ ହେଲା ପରେ ତ ଆସୁଥିଲି ଘରକୁ। ଆଉ ତ 22-23 ବର୍ଷ କେମିତି ହେବ ଆପଣ ହିସାବ କରନ୍ତୁ।
ଆପଣ ଗ୍ରାମବାସୀମାନଙ୍କର ଅଭିଯୋଗ ରହୁଛି।
ଗ୍ରାମବାସୀ ଅଭିଯୋଗ କଲେ କ'ଣ ସେଇଟା ଠିକ୍ କି?
ହିନ୍ଦୁ ରୀତିନୀତି ଅନୁସାରେ ରହିଛି, ଜଣେ ଡେଥ୍ କଲେ ଶବ ସଂସ୍କାର କରେ।
ହଁ, ତାକୁ ଶବ ସତ୍କାର ହେବା କଥା।
ଆଜି 4 ଦିନ ଯାକ ହେଲା ଯାଇ ଡେଡ୍ ବଡି ପଡ଼ିଛି।
ଆଜ୍ଞା ହଁ,
ଆପଣ ସ୍ୱାମୀ ଥାଉ କାହିଁକି ଡେଡ୍ ବଡି ପଡ଼ି ରହିଛି ଘର ବାରାନ୍ଦାରେ?
ପଡ଼ି ରହିଛି ମାନେ ସିଏ ମାନେ ଗାଁ ଲୋକ କହୁଛନ୍ତି ସେ ପୁଅ କହିଛି ଆସିଲେ ସିଏ ଶବ ସତ୍କାର ହେବ, ସେଥିପାଇଁ ପକେଇ ରଖିଛନ୍ତି।
ଆପଣଙ୍କର ଆପଣଙ୍କ ପତ୍ନୀଙ୍କ ସହିତ ଡିଭୋର୍ସ ହେଇଥିଲା କି?
ଡିଭୋର୍ସ ହେଇଯାଇଛି
କେବେ
ଏଇ ବର୍ଷେ 2 ବର୍ଷ ଭିତରେ।
ଡିଭୋର୍ସର ପେପର ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଆପଣ ୟା ଭିତରେ ଆଉ ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି ଏବଂ ଅଭିଯୋଗ ରହୁଛି ଯେ ଆପଣ
ମୁଁ ବିବାହ କରିନାହିଁ। ଅଭିଯୋଗ ରହିଲା ତ କ'ଣ ହେଲା, ସେଟା କ'ଣ ଠିକ୍ କି?
ଗ୍ରାମବାସୀମାନେ କହୁଛନ୍ତି ଯେ ଆପଣ ପତ୍ନୀକୁ ବେଖାତିର କରୁଥିଲେ ଏବଂ
ବେଖାତିର କରୁଥିଲେ ସିଏ କ'ଣ ମୋତେ ଖାତିର କରୁଥିଲେ କି?
ଆସିଥିଲେ? ସୋମବାର ଦିନ ଯୋଉ ଆସିଥିଲେ ପୁରୁଷ ଆଉ ମହିଳା, ସେ ଆମର ସେ ମହିଳା ଜଣକ କିଏ ହୁଅନ୍ତି ଯିଏ ଆପଣଙ୍କୁ ଜୋର ଜବରଦସ୍ତ,
ମହିଳା ମୋର ସିଏ ହେଉଛନ୍ତି ସମ୍ପର୍କୀୟ ରିଲେଟିଭ୍।
ଆପଣଙ୍କୁ ସେ ଜୋର ଜବରଦସ୍ତି କାହିଁକି ଗାଡ଼ିରେ ନେଉନାହାନ୍ତି?
ଜବରଦସ୍ତ ମୋତେ ସିଏ ମାନେ ଜବରଦସ୍ତ ଅଟକୁଥିଲେ, ସେଥିପାଇଁ ସିଏ ମୋତେ ନେଇଯାଉଥିଲେ।
4 ଦିନ ହେଲା ଯାଏଁ ଶବ ସଂସ୍କାର ହେଇନାହିଁ। ଶବ ସଂସ୍କାର କେବେ ହବ?
ସେ କହୁଛନ୍ତି ଆଜି କ'ଣ ପୁଅ ଆସିବ, ଆଜି ହେବ କହୁଛନ୍ତି।
ପୁଅ କୋଉଠି ରୁହେ ଆପଣ?
ପୁଅ କ'ଣ କାନାଡ଼ା ଯାଇଛି।
ପୁଅ ଆପଣ କହିକି ଯାଇନାହାନ୍ତି କି କାନାଡ଼ା?
ନା ନା।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ଗୋଟେ ଇଣ୍ଡିଆନ୍ କମ୍ପାନୀରେ କାମ କରେ। ମୁଁ ଆଜିକୁ 5 ବର୍ଷ ଧରି ଏ ମାଉସୀଙ୍କ ଘରେ ଭଡ଼ା ରହୁଛି। ୟାଙ୍କର 2 ଜଣ ପିଲା, ଗୋଟେ ଜଣେ ପୁଅ, ଗୋଟେ ଝିଅ। ଝିଅଟା ଆଗରୁ ଏକ୍ସପାୟାର୍ଡ କରିଯାଇଛି। ଏବେ ତାଙ୍କ ପୁଅ ରହୁଛି ଆମେରିକା କାନାଡ଼ାରେ ରହୁଛି। ହଠାତ୍ ମାଉସୀର ରାତି 2ଟା ବେଳେ ତାଙ୍କର ହାର୍ଟ ବାହାରିଲା, ଯେହେତୁ ସେ ଦେହାନ୍ତ ହେଇଯାଇଛନ୍ତି। ତାଙ୍କର ଏଠି କେହି ନାହିଁ, ନିଜର ବୋଲି କେହି ନାହିଁ। ତାଙ୍କ ପୁଅ ଆସିବା ପାଇଁ 4 ଦିନ ଲାଗିବ। ସେ ବର୍ତ୍ତମାନ କାନାଡ଼ାରୁ ଆସିବ ହଂକଂ। ହଂକଂରେ ଆଜି ସକାଳ ଓହ୍ଲେଇଛି। ହଂକଂରୁ ଏବେ ସିଏ ଓହ୍ଲେଇବ ଆମର ଚେନ୍ନାଇରେ। ଆଜି 3ଟା ସୁଦ୍ଧା ଚେନ୍ନାଇରେ ଓହ୍ଲେଇବେ। ଚେନ୍ନାଇରୁ ପୁଣି ଫ୍ଲାଇଟ୍ ଧରି କାଲି ସକାଳ 5ଟାରେ ଭୁବନେଶ୍ୱର। 4 ଦିନ ତାଙ୍କର ଏଠି ନିଜର ବୋଲି କେହି ନାହିଁ। ଏଠି ସମସ୍ତେ ଯେ ଅଛନ୍ତି ଏଇଠି ଗାଁ ଭାଇମାନେ, ତାଙ୍କର ନିଜର ବୋଲି ହେଉଛନ୍ତି ତାଙ୍କର ସ୍ୱାମୀ। ତାଙ୍କର ସ୍ୱାମୀ କହୁଛନ୍ତି ଯେ ମୋର ୟାଙ୍କ ସହିତ ଡିଭୋର୍ସ ହେଇଯାଇଛି, କିନ୍ତୁ ମାଉସୀ କେବେ ତାଙ୍କୁ ଡିଭୋର୍ସ ଦେଇନାହାନ୍ତି କି କିଛି ପେପର ନାହିଁ। ସିଏ ଯେ ପେପର ଦେଖାଉଛନ୍ତି ସେଥିରେ ମାଉସୀଙ୍କ ସିଗ୍ନେଚର ନାହିଁ। ସିଗ୍ନେଚର ଭେରିଫାଇ କର, ତାପରେ ଜଣାପଡ଼ିବ ମାଉସୀ କରିଛନ୍ତି। ମଉସାଙ୍କୁ ଅଟକେଇ ରଖିବାର ମାନେ ହେଉଛି ଗୋଟେ ସ୍ତ୍ରୀ ଲୋକ ଯିଏକି ମଉସାକୁ ଆଜି 20-22 ବର୍ଷ ଧରି ତାଙ୍କୁ ବିବାହ କରି ଅଲଗା ଜାଗାରେ ତାଙ୍କର ରଖି, ତାଙ୍କର ଫ୍ୟାମିଲି ମ୍ୟାଟର ସେଟା ମୁଁ ଜାଣିଛି।
ତେଣୁ ସିଏ ସ୍ତ୍ରୀ ଲୋକ ୟାଙ୍କୁ ଏଠୁ ନେବା ପାଇଁ ବହୁତ ଚେଷ୍ଟା କରୁଛି। ପୋଲିସ ବାଲାଙ୍କୁ ହଉ, ଏଠି ଆମର ରାଜନୀତି ବାଲାଙ୍କୁ ଧରିକି ପଇସା ପତ୍ର ଦେଇକି ନେବା ପାଇଁ। ଆମର ଅଟକିବାର ମେନ୍ କାରଣ ହଉଛି ତାଙ୍କର ନିଜ ଲୋକ ବୋଲି କିଏ ଅଛନ୍ତି? ନିଜ ଲୋକ ହଉଛି ତାଙ୍କ ସ୍ୱାମୀ। ସ୍ୱାମୀ ରହୁ, ତା ପୁଅ ଆସିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇକି ଆମ କାମ ସରିଲା। ଆମର ଅଟକିବାର ଆଉ କିଛି ମୂଳ ନ୍ୟାୟ ନାହିଁ। ଏଠି ଭାଉଜ ସବୁ ତାଙ୍କୁ ଯଦି ସିଏ ପ୍ରଥମ ଦିନ କହିଲା ସିଏ ମୋର ସ୍ୱାମୀ, କାଲି ଥାନାରେ ସହଦେବଖୁଣ୍ଟା ଥାନାରେ କହିଛି ଯେ ମୁଁ ତାଙ୍କ ଧରମ ଝିଅ। ତ ଗୋଟେ ପରେ ଗୋଟେ ସିଏ ତାଙ୍କର ମତ ଚେଞ୍ଜ କରୁଛନ୍ତି। ତ ଧରମ ଝିଅ ଯଦି ଆଜି ବାପ ଧରମ ବାପ ଧରମ ମା ମରି ପଡିଛି, ତମେ ଆସି ଏଠି ରହୁନ। ତ ସେ ଦେଖ, ପୁଅ ଆସିଲା ପରେ ତମେ ତାଙ୍କୁ ନେଇକି ଯିବ, ତାଙ୍କର ପୁରୀରେ ପୋଡ଼, ପୁରୀରେ ନିଅ ବା ଏଠି ପୋଡ଼, ଯେଠି ଶବଦାହ କରୁଛ କର। ତ ମଉସା ଯେହେତୁ ତାଙ୍କ ନିଜ ଘର ଏଠି କେହି ନାହିଁ, ଘର ଲାଶ ପଡିଛି, ମଉସା ରହିଲେ। ତାଙ୍କ ପୁଅ ଆସିଲା ପରେ ମଉସା ତାଙ୍କ ସେଠି ତାର ଯିଏ ଯିବା କଥା। ଆମର ଅଟକିବାର ଆଉ କିଛି କାରଣ ନାହିଁ। ମିଡିଆ କାଲି ହଠାତ୍ କହିଲେ ମୋ ଛାତି ପେନ୍ ହଉଛି। ସିଏ ବାରମ୍ବାର ସେ ଲେଡିଜଟା ଫୋନ କରୁଛି, କହୁଛି ଯେ ମୋ ଛାତି ପେନ୍ ହଉଛି, ମୋ ହାର୍ଟ ବାଲା। ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲେ, ECG କଲେ, ସବୁ ନର୍ମାଲ ଅଛି। ଖାଲି ଖାଲି ମିଛରେ କହୁଛନ୍ତି ଯେ ମୋର ହାର୍ଟ ବାଲା। ତାଙ୍କୁ ମେଡିସିନ ଆଣି ଦିଆହେଇଛି। ଏ ଭାଉଜ ମାନେ ଏଇଠି ଚାରି ଜଣ ଭାଉଜ ଦିନ ରାତି ସବୁବେଳେ ଖାଇବା ଆଣି ଦଉଛନ୍ତି, ମେଡିସିନ ବି ଆଣି ଦିଆହେଲା, ଶୋଇବା ପାଇଁ ଖଟ ରେଜି ସବୁ ବ୍ୟବସ୍ଥା କରାହେଇଛି ଯେ ତୁମେ 4 ଦିନ ଘର ମୁରବୀ ହିସାବରେ ରୁହ, ଆପଣଙ୍କ ପୁଅ ଆସିଲା ପରେ ତୁମେ ଚାଲିଯିବ। ଆଜି ସକାଳେ ପୁଣି ମୋର ଦାନ୍ତ ଘଷିବିନି, ଖାଇବିନି, ଯାହାଫଳରେ ଆମେ ବାଧ୍ୟ ହେଲେ ଡାକିବା ପାଇଁ। କାରଣ ସିଏ ଯଦି କିଛି ଷ୍ଟେପ୍ ନବ, କାଲି ଆମର ଯେ ଗାଁ ବାଲାଙ୍କ ଉପରେ ଆସିଯିବ ଯେ ତୁମ ଯୋଗୁରୁ ସେଇ ଷ୍ଟେପଟା ନେଲା, କିଛି ବି ତାର ହାର୍ଟ ଆଟାକ୍ ହେଇଯାଇପାରେ। ମିଡିଆ ଭାଇଙ୍କୁ ଡାକିବାର ଆମର କାରଣ ହଉଛି ଯେ ସମସ୍ତେ ଜାଣି ରଖନ୍ତୁ ଯେ ତାଙ୍କର ନିଜର ସ୍ତ୍ରୀ, ନିଜର ଘର, ଏଠି ପର କେହି ନାହିଁ। ସିଏ ହଉଛନ୍ତି ତାଙ୍କର ସ୍ୱାମୀ। ତାଙ୍କ ପୁଅ କାଲି ସକାଳ 6ଟାରେ ଓହ୍ଲେଇବେ ଭୁବନେଶ୍ୱର, ଏଠି 12ଟା ସୁଦ୍ଧା ପହଞ୍ଚିଯିବେ। ତାପରେ ସେ ମଉସା ତାଙ୍କର ଯାଆନ୍ତୁ। ଆମର ଅଟକେଇବାର ଆମର ଆଉ କିଛି କାରଣ ନାହିଁ।
କାରଣ ସିଏ ତାଙ୍କ ପୁଅ ଆସିନାହାନ୍ତି, ତେଣୁ ଆମେ ତ ନେଇକି ପୋଡ଼ି ପାରିବାନି ନା ଇଏ କରିବାନି, ଯେହେତୁ ତାଙ୍କ ଘର ଲୋକ ନାହାନ୍ତି। ତାପରେ ସ୍ୱାମୀ ହିସାବରେ ଯଦି ଆସିଛନ୍ତି, ସିଏ କହୁଛନ୍ତି ମୁଁ ରହିମିନି, ପଳେଇମି। କ'ଣ ପାଇଁ ପଳେଇବ? ନା ମୁଁ ଏଠି ରହିମିନି, ମୋର ବି ମୋର ତାର ପଛ ସ୍ତ୍ରୀ ଗୋଟେ ଅଛି, ସିଏ ତାକୁ କହୁଛି ତୁ ପଳେଇଆ ଦେଖିକି। ସେଦିନ ସେଠୁ ପୋଲିସ ବାଲାକୁ ସବୁ ନେଇକି ଆଇଲେ, ସେ ତାକୁ କାର ଟାଣିକି ବସୁଥିଲେ। ଆମେ ଏଠି ସବୁ ବାହାରିଲେ, ବାହାରିକି ଯାଉ ତାକୁ କହି କୁହାଇକି ରଖିଲେ। ସେ ଏବେ କହୁଛି ଯେ ମୁଁ ପଳେଇବି, ମୁଁ ରହିମିନି। ତାହେଲେ କ'ଣ ପାଇଁ ପଳେଇବ?
ମ୍ୟାଡ଼ାମ, ଏ ଯେଉଁ ଗ୍ରାମବାସୀଙ୍କର କ'ଣ ଅଭିଯୋଗ ରହିଛି ଏହାକୁ ନେଇକି?
ଆଙ୍କୁ ରହିଛନ୍ତି ଯେ ତମେ ଏଠି ରୁହ, ପୁଅ ଆସିବା ପର୍ଯ୍ୟନ୍ତ ରହିବ, ରହିକି ତାର କର୍ମ ସରିଗଲା, ପୁଅ ସାଥିରେ କଥା ହେବ, କଥା ହେଇକି ତାର ଜମିବାଡ଼ି ଯାହା ଯେମିତି ସବୁ ଅଛି, ଯାହା କରିଛି ପୁଅ ନାଁ ଲେଖିଦେଇଯିବ। ତାପରେ ତମକୁ ଯଦି ରହିବ ତ ରହିନେ ଇଚ୍ଛା ରହିବ ଯଦି ପୁଅ କତିରେ ରହିବ, ନହେଲେ ତାର ପଳେଇବ। ଆଉ ତାକୁ ଯଦି ଜମିବାଡ଼ି ଦେବ, ସେ ପଛ ସ୍ତ୍ରୀକି ଆଣିକି ରଖିବ ନା?
ମ୍ୟାଡ଼ାମ, 4 ଦିନ ହେଲାଣି ଏତେ ଯାଏଁ ସଂସ୍କାର ହେଇନାହିଁ, ତା ପଛରେ କାରଣଟା କ'ଣ?
କାରଣ ପରା ଏଇ ତା ପୁଅ ନ ଆଇନେ କିଏ କରାଯିବ? ଆରେ ତାଙ୍କର ଘର କେହି ନାହାନ୍ତି। ଆମେ ତ ଏଇଠି ସାହି ପଡ଼ିଶା ମାନେ ମୁଁ ଭଡ଼ାଟି, ଆମେ କ'ଣ ନେଇକି ତାକୁ କରିଦେଇପାରିବା? ତାଙ୍କ ଘର ଲୋକ ନ ରହିଲେ ଆମେ କରିଦେବା ନା? ତେଣୁ କରିକି ତାଙ୍କ ପୁଅ ଆସିବେ, ତାଙ୍କ ବାପ ବି ଥିବ, ତାଙ୍କର ସବୁ କାମ କରି କୁରା ଦେଇ ତାଙ୍କର ଯିବେ।
ଯେଉଁ ଆପଣଙ୍କର ଦାବି ଆଉ କ'ଣ ରହୁଛି?
ଆମ ଦାବି ଏଇଆ, ସେ ରହିବେ, ପୁଅ ସହିତ କଥା ହେବେ, ତାଙ୍କର ଯେତିକି ସମ୍ପତ୍ତି ବାଡ଼ି ଅଛି ତାଙ୍କ ପୁଅ ନାଁ ଲେଖିଦେଇ ତାଙ୍କର ପଳେଇବେ।
ଏନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।